ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 3ର ଗଣିତ ବହି, ଯାହାର ନାଁ ହେଲା ଗଣିତ ମେଳା। ତ ସେ ବହିର ପ୍ରଥମ ବିଷୟଟିକୁ ଆଜି ଆମେ ପଢ଼ିବା। ତେବେ ପ୍ରଥମ ବିଷୟଟି କ'ଣ ଅଛି ଆମେ ଦେଖିବା। ପ୍ରଥମ ବିଷୟଟିର ନାଁ କ'ଣ ନା, ପ୍ରଥମ ବିଷୟଟିର ନାଁ ହେଉଛି ନାମରେ କ'ଣ ଅଛି। ନାମରେ କ'ଣ ଅଛି। ତେବେ ଚାଲନ୍ତୁ ଏହି ବିଷୟଟିକୁ ଆଜି ପଢ଼ିବା। ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝାଇଦେବି। ତେଣୁ ଆପଣମାନେ ଖାତା କଲମ ଧରିକି ବସନ୍ତୁ ଏବଂ ଗୋଟେ ଆଡ଼ୁ ପ୍ରଶ୍ନ ଉତ୍ତର କରି କରି ଯିବେ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ଆଡ଼ୁ ତୁମମାନଙ୍କୁ ବୁଝାଇ ଦେଉଛି। କ'ଣ ହେଇଛି ପିଲାମାନେ ଶୁଣ ନା। ଅନେକ ଦିନ ପୂର୍ବେ ସାଗର ଗାଁରେ ଏକ ପରିବାର ରହୁଥିଲେ। ବହୁତ ଦିନ ପୂର୍ବର କଥା। ସାଗର ବୋଲି ଗୋଟେ ଗାଁଟେ ଥିଲା। ସେଇ ଗାଁରେ ବହୁତ ପରିବାର ରହୁଥିଲେ। ସେମାନଙ୍କର ବୃତ୍ତି ହେଲା ଗୋପାଳନ। ସେମାନେ କେଉଁ ବୃତ୍ତି କରୁଥିଲେ ନା, ଗାଈ ପାଳିବା ବୃତ୍ତି କରୁଥିଲେ। ଛୁଟି ଦିନରେ ଦେବ ଓ ଦୀପା ଗାଈମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇଯାଉଥିଲେ। ଛୁଟି ଦିନରେ କିଏ ସେ? ଦେବ ଆଉ ଦୀପା ଗାଈମାନଙ୍କୁ ଚରାଇବା ପାଇଁ ବାହାରକୁ ନେଇ ଯାଉଥିଲେ। ସେମାନେ ଗାଈମାନଙ୍କ ସହ ବିଳମ୍ବିତ ସନ୍ଧ୍ୟାରେ ଫେରୁଥିଲେ। ସେମାନେ କ'ଣ ଗାଈମାନଙ୍କୁ ଯେଉଁ ଚରାଇବାକୁ ନେଇକି ଯାଉଥିଲେ, ଫେରିଲା ଆସିକି ସନ୍ଧ୍ୟା ହେଇଯାଉଥିଲା। ସେମାନଙ୍କୁ ଗଣିବା ଜଣା ନଥିଲା। ସେମାନେ କ'ଣ ଗଣିବା ଜାଣିନଥିଲେ। ତେଣୁ ଦିନେ ଦେବ କହିଲା, ଆମେ କେମିତି ଜାଣିବା ଯେ ଆମ ଗାଈ ହଜି ନାହାନ୍ତି? ଦେବ ତାହେଲେ କ'ଣ କହିଲା? କହିଲା, ଆମେ ତ ଗଣିବା ଜାଣିନେ, ତାହେଲେ ଆମେ କେମିତି ଜାଣିବା ଆମ ଗାଈ ହଜି ନାହାନ୍ତି? ଦେବ ଏବଂ ଦୀପା କ'ଣ କରିପାରିବେ? ତାହେଲେ କୁହ, ଦେବ ଆଉ ଦୀପା କ'ଣ କରିପାରିବେ ଯେମିତି ସେମାନେ ଜାଣିପାରିବେ ତାଙ୍କ ଗାଈ ହଜିଛି ବୋଲି? ନା, ସେମାନଙ୍କର ବନ୍ଧୁ ସେମାନଙ୍କୁ ଏକ ଉପାୟ ବତାଇ କହିଲେ କି କ'ଣ ନା, ଯେତେବେଳେ ତୁମେ ଗାଈମାନଙ୍କ ସହ ବାହାରକୁ ଯାଉଛ, ସେତେବେଳେ ଫାଟକରୁ ଛାଡ଼ୁଥିବା ପ୍ରତ୍ୟେକ ଗାଈମାନଙ୍କ ପାଇଁ କାନ୍ଥରେ ଗୋଟିଏ ଲେଖାଏଁ ଗାର ଟାଣ। ତେବେ କ'ଣ କହିଲେ? କହିଲେ, ତୁମେ ଯେତେବେଳେ ଗାଈକୁ ବାହାରକୁ ନେଉଛ ଚରେଇବା ପାଇଁ, ସେ ସମୟରେ ତୁମେ ଯେତେଟା ଗାଈକୁ ଫାଟକରୁ ବାହାରକୁ ଛାଡ଼ୁଛ, ମାନେ ଗେଟ୍ ବାହାରକୁ ଗୋଟେ ଗୋଟେ କରିକି ଛାଡ଼ୁଛ, ସେ ସମୟରେ ତୁମେ ଗୋଟେ ଗୋଟେ ଗାର ଟାଣ। ପରେ ଯେତେବେଳେ ତୁମ ଗାଈ ନେଇ ଫେରିବ, ସେତେବେଳେ କ'ଣ ଫାଟକ ଭିତରକୁ ଗାଈମାନଙ୍କ ପ୍ରବେଶକୁ ଲକ୍ଷ୍ୟ କରି ଗୋଟିଏ ଗୋଟିଏ ଗାର ଲିଭାଇ ଦେବ। ପରଦିନ ସେମାନେ ନିଜ ବନ୍ଧୁଙ୍କ ଉପାୟ ଅନୁସରଣ କଲେ ଏବଂ ଘରକୁ ଫେରିବା ପରେ ଟାଣିଥିବା ସମସ୍ତ ଗାରକୁ କ'ଣ କରିଲେ? ଲିଭାଇଲେ। ସବୁ ଗାଈ ଘରକୁ ଫେରିଲେ କି? ଯଦି ସମସ୍ତ ଗାର ଲିଭି ଯାଇଥିବ, ତେବେ କ'ଣ ନିଶ୍ଚିନ୍ତ ଭାବରେ ସବୁ ଗାଈ ଘରକୁ ଫେରିଥିବେ। ତାପରେ କ'ଣ ହେଲା ଦେଖ ନା, କିଛି ବର୍ଷ ପରେ ସେମାନଙ୍କ ପାଖରେ ଅନେକ ଗାଈ ହୋଇଗଲା। କିଛି ବର୍ଷ ପରେ କ'ଣ ହେଲା ନା, ସେମାନଙ୍କ ପାଖରେ ଅନେକ ଗୁଡ଼ିଏ ଗାଈ ହେଇଗଲା। ଦିନେ ଘରୁ ବାହାରିବା ବେଳେ ସେମାନଙ୍କ କାନ୍ଥରେ ଅନେକ ଗାର ଥିଲା। ତେବେ ସେମାନଙ୍କ ପାଖରେ ଡ୍ୟାସ୍ଟି ଗାଈ ଥିଲା। ତେବେ ତାଙ୍କ ପାଖରେ କେତେଟା ଗାଈ ଥିଲା ଦେଖ, କେତେଟା ଗାଈ? ଏଠି ତାଙ୍କ କାନ୍ଥରେ ଗାର ପଡ଼ିଛି। ଇଏ କେତେଟା? ଇଏ 5ଟା, ଇଏ 5ଟା, ଇଏ 5ଟା, ଇଏ 5ଟା, ଇଏ 5, ଇଏ 5, ଇଏ 5, ଇଏ 5, ଇଏ 5, ଇଏ 2। ତେବେ କେତେ ହେଲା ନା, 5, 5 10, 5 15, 5 20, 5 25, 5 30, 5 35, 5 40, 5 45, 2 47। ଏଠି କେତେ ଲେଖିବା ତାହେଲେ? କେତେ ଲେଖିବା? 47। ବୁଝିପାରିଲ? ଗୋଟିଏ ଦିନ ସେମାନେ ଗାଈମାନଙ୍କୁ ନେଇ ଫେରିଲେ। ପ୍ରତ୍ୟେକ ଗାଈ ପୁଣି ଫାଟକ ଭିତରକୁ ପଶିବା ସମୟରେ ସେମାନେ ଗୋଟିଏ ଗୋଟିଏ କରି ଗାରକୁ ଲିଭାଇଲେ। କାନ୍ଥରେ ବଳକା 2ଟି ଗାର ରହିଲା, ମାତ୍ର ବାହାରେ କୌଣସି ଗାଈ ଦେଖିବାକୁ ପାଇଲେ ନାହିଁ। ଫଳରେ ସେମାନେ କ'ଣ ଚିନ୍ତିତ ହୋଇଗଲେ। ଚିନ୍ତିତ କ'ଣ, ସେମାନେ ଚିନ୍ତିତ ହେଲେ। ତେବେ କୁହ, ଦେବ ଓ ଦୀପା କାହିଁକି ଚିନ୍ତିତ ଥିଲେ? କାହିଁକି ନା, ଯେହେତୁ ତାଙ୍କର କ'ଣ 2ଟି ଗାଈ ଆସିନଥିଲେ, ତେଣୁ ସେମାନେ ଚିନ୍ତିତ ଥିଲେ। ତେବେ କେତେ ଗାଈ ଘରେ ପହଞ୍ଚିଥିଲେ? ଆଉ ଥିଲେ 47ଟା, 2ଟା ଗାଈ ଆସିନଥିଲେ। ତେବେ ଆଉ କେତେଟା ଗାଈ ଘରେ ଥିଲେ? କେତେଟା ଗାଈ ଘରେ ପହଞ୍ଚିଥିଲେ? କେତୋଟି? 45ଟି। କେତୋଟି? 45ଟି। ଦେବ ଦୀପା ତୁରନ୍ତ ହଜିଯାଇଥିବା ଗାଈମାନଙ୍କୁ ଖୋଜିବାକୁ ଯାଇ ନିକଟସ୍ଥ ଏକ ପଡ଼ିଆରେ ସେମାନଙ୍କୁ ପାଇଲେ। ହେଲା, ଦେବ ଆଉ ଦୀପା କ'ଣ ତୁରନ୍ତ ଯାଇ ସେ ଗାଈଟିକୁ ଖୋଜିବାକୁ ଲାଗିଲେ ଏବଂ ସେମାନେ କ'ଣ ସେ ଗାଈଟିକୁ ନିକଟସ୍ଥ ଏକ ପଡ଼ିଆରୁ ପାଇଲେ। ସମସ୍ତେ ଖୁସିରେ ଏକାଠି ଘରକୁ ଫେରିଲେ।
ସେମାନଙ୍କର ବନ୍ଧୁ ହେମନ୍ତ 36ଟି ଗାଈ ଓ 23ଟି ମେଣ୍ଢା ଥିଲା। ତାଙ୍କର ଜଣେ ବନ୍ଧୁ ହେଲେ ହେମନ୍ତ, ତାଙ୍କର 36ଟା ଗାଈ ଆଉ 23ଟା ମେଣ୍ଢା ଥିଲା। ତେବେ ଦେବ ଓ ଦୀପାଙ୍କ ଭଳି ଗାର ଟାଣି ହେମନ୍ତକୁ ତାଙ୍କ ଗାଈ ଏବଂ ମେଣ୍ଢା ଉପରେ ନଜର ରଖିବାରେ ସାହାଯ୍ୟ କର। ତେବେ ଆମେ କ'ଣ କରିବା ପିଲାମାନେ? ଏଠି ହେମନ୍ତର ଗାଈ କେତୋଟି ଅଛି? 36ଟି। ତେବେ ଏଠି କ'ଣ ଲେଖିବା? ଗାଈ କେତୋଟି ଅଛି? 36ଟି। ତେବେ ଆମେ କ'ଣ କରିବା? 36ଟା ଗାର ପକେଇବା। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। କେତେଟା ହେଲା ନା 5 5 10, 5 15, 5 20, 5 25, 5 30। ଆଉ 5ଟା ପକେଇବା, ହେଲା କେତେ? 35। ଆଉ ଗୋଟେ ଦେଲେ 36 ହେଲା। ଏମିତି 36ଟା ଗାର ପକେଇବ। ସେମିତି କ'ଣ ଅଛି? ମେଣ୍ଢା। ମେଣ୍ଢା ଦେଖିବା କେତେଟା ଅଛି ନା ମେଣ୍ଢା 23ଟା। ତାହେଲେ କ'ଣ କରିବା ନା 23ଟା ଗାର ପକେଇବା। 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। କେତେ ହେଇଗଲା? 5 5 10, 5 15, 5 20। ଆଉ କେତେଟା ହେଲେ 23 ହେବ ନା? ଆଉ 3ଟା, 1, 2, 3। ତ ଏମିତି କରିଦେଲେ ଟୋଟାଲ ଗାଈ ପାଇଁ ଆଉ ମେଣ୍ଢା ପାଇଁ ଆମେ ଗାର ପକାଇଦେଲେ। ବୁଝିପାରିଲ ପିଲାମାନେ? ତୁମେମାନେ ସମସ୍ତେ ଏମିତି କରିବ, ହେଲା। ନେକ୍ସଟ ଆମେ ଦେଖିବା ନା ଏଇଠୁ ପିଲେ ତୁମମାନଙ୍କର ଷ୍ଟାର୍ଟ ହେଇଗଲା ଅଭ୍ୟାସ କାର୍ଯ୍ୟ। ଚାଲନ୍ତୁ କରିବା ନା ଆସ କାମଟି କରିବା। 1 ନମ୍ବର କହିଲା କ'ଣ ନା କିଛି ପଶୁପକ୍ଷୀ ଏକ ଖେଳ ଖେଳିବାକୁ ଏକାଠି ହେଲେ। ହେଲା, କିଛିଟା ପଶୁପକ୍ଷୀ କ'ଣ ହେଲେ ନା ଗୋଟେ ଖେଳ ଖେଳିବେ ବୋଲି ଏକାଠି ହେଲେ। ସେମାନେ ଦୁଇଟି ଦଳ ଗଠନ କରିବାକୁ ଚାହୁଁଥିଲେ। ସେମାନେ କ'ଣ କରୁଥିଲେ ନା ଦୁଇଟା ଦଳ ତିଆରି କରିବାକୁ ଚାହୁଁଥିଲେ। ସେମାନେ ସ୍ଥିର କଲେ ଯେ ନା ସେ ପ୍ରଥମ ଦଳର ଦଳପତି ହେବ ଯାହାର ନାମ ସବୁଠାରୁ ଲମ୍ବା ହେବ, ନାଁଟା ସବୁଠାରୁ ଅଧିକ ଲମ୍ବା ହୋଇଥିବ, ତେବେ ସିଏ ହେବ ଦଳର ଦଳପତି। ଅର୍ଥାତ୍ ନାମରେ ସବୁଠାରୁ ଅଧିକ ଅକ୍ଷର ଥିବ, ଅର୍ଥାତ୍ ଯାହା ନାଁରେ ସବୁଠୁ ଅଧିକ ଅକ୍ଷର ଥିବ ସିଏ ହେବ ଦଳର ଦଳପତି। ସବୁଠାରୁ ଛୋଟ ନାମ ବା ସବୁଠାରୁ କମ୍ ଅକ୍ଷର ଥିବା ନାମ ଦ୍ୱିତୀୟ ଦଳର ଦଳପତି ହେବ। ସବୁଠୁ ଯାହାର ଛୋଟ ନାଁ ଥିବ ସେ ହେବ କ'ଣ ନା ଦ୍ୱିତୀୟ ଦଳର ଦଳପତି ହେବ। ତେବେ ଏଥିରେ କ'ଣ କ'ଣ ସବୁ ଅଛନ୍ତି ପଶୁପକ୍ଷୀ ଦେଖିଲ? କ'ଣ ଅଛି ନା ମହାବଳ ବାଘ, କୁକୁର, ହେଲା, ମୟୂର, ଡାମରା କାଉ, ସିଂହ, ଦନ୍ତା ହାତୀ, ହରିଣ, ବଳଦ, ମାଛରଙ୍କା, ମାଙ୍କଡ଼। ଏସବୁ ପଶୁ ଅଛନ୍ତି, ପଶୁପକ୍ଷୀ। ତେବେ ଦୁଇ ଦଳ ଦଳପତି ସ୍ଥିର କର। ପ୍ରଥମ ଦଳ କିଏ ହେବ ନା ସବୁଠୁ ବଡ଼। ସବୁଠୁ ବଡ଼ ନାଁ କାର କାର ଅଛି ଦେଖ? ମହାବଳ, ଦନ୍ତା ହାତୀ, ହେଲା, ମାଛରଙ୍କା, ଡାମରା କାଉ। ଏ ଚାରିଟାକୁ ନେଇ କ'ଣ ହେବ? ଗୋଟିଏ ଦଳ ହେବ। ଏସବୁ ବଡ଼ ବଡ଼ ନାଁ ଅଛି, ବୁଝିପାରିଲେ ନାଇଁ? ଏଇ ଦଳର ଦଳପତି କିଏ ସେ ହେବେ ନା ଯଦି ଦେଖିବା ସବୁ ଅକ୍ଷର, ଯଦି ଦେଖିବା କାହାର ଅକ୍ଷର ଅଧିକ ଅଛି। ମହାବଳ ପାଖରେ କେତେଟା ଅକ୍ଷର ଅଛି? 6ଟି ଅକ୍ଷର। ଦନ୍ତା ହାତୀରେ 4ଟି, ଡାମରା କାଉରେ 5ଟି, ମାଛରଙ୍କାରେ 4ଟି। ତେବେ ସବୁଠୁ ଅଧିକ ଅକ୍ଷର କେଉଁଥିରେ ଅଛି? ମହାବଳ ବାଘରେ। ତେଣୁ କ'ଣ ହେବ ନା ପ୍ରଥମ ଦଳର ଦଳପତି କିଏ ସେ ହେବ? ଦେଖିବ କ'ଣ? ମହାବଳ ବାଘ। ବୁଝିପାରିଲ ପିଲାମାନେ? ଅକ୍ଷର ସଂଖ୍ୟା କେତେ ଏଥିରେ ଅଛି ନା 1, 2, 3, 4, 5, 6। କେତୋଟି ଲେଖିବ? 6। ବୁଝିପାରିଲ? ଦ୍ୱିତୀୟ ଦଳ ଦେଖିଲ, ସବୁଠୁ ଦ୍ୱିତୀୟ ଦଳ କାହାକୁ କାହାକୁ ନେଇ କରିବା ଆମେ? କମ୍ ଅକ୍ଷର କେଉଁଥିରେ ଅଛି? କୁକୁର, ହରିଣ, ମୟୂର, ବଳଦ, ସିଂହ, ମାଙ୍କଡ଼। ଆଙ୍କୁ ନେଇ କ'ଣ କରାହେବ? ଦ୍ୱିତୀୟ ଦଳ କରାହେବ। ଏଥିରେ ସବୁଠୁ ଛୋଟ ନାଁ କାହାର ନା ସିଂହର 2ଟା ଅକ୍ଷର ଅଛି, ଆଉ ସବୁଥିରେ 3 3ଟା ଅକ୍ଷର ଅଛି, କେବଳ ସିଂହରେ 2ଟା ଅକ୍ଷର ଅଛି। ତେଣୁ ଦ୍ୱିତୀୟ ଦଳ ଦଳପତି କିଏ ସେ ହେବ? କିଏ ହେବ? ସିଂହ। କ'ଣ ଲେଖିବ? ସିଂହ। ଅକ୍ଷର ସଂଖ୍ୟା କେତେ? 2। ଅକ୍ଷର ସଂଖ୍ୟା 2। ପ୍ରଥମ ପଦର ଦଳପତି ନାମ ଠାରୁ ଲମ୍ବା ନାମ ଥିବା କୌଣସି ପଶୁର ନାମ ତୁମେ ଜାଣ କି? ପ୍ରଥମ ଦଳ ଦଳପତି କିଏ ଅଛି? ମହାବଳ ବାଘ, 6ଟା ଅକ୍ଷର। 6ଟା ଅକ୍ଷରଠୁ ଅଧିକ ଅକ୍ଷର ବାଲା କୌଣସି ପଶୁ ନାଁ ତୁମେ ଜାଣିଛ କି? ହଁ, କ'ଣ ହେବ ନା
କଲରା ପତରିଆ ବାଘ। କ'ଣ ହେବ? କଲରା ପତରିଆ ବାଘ। ଏଥିରେ କେତୋଟି ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9। କେତୋଟି? 9ଟି ଅକ୍ଷର ଅଛି। ଏମିତି ଆଉ କୌଣସି ପଶୁ ନା ତମେ ଲେଖିପାରିବ। ବୁଝିପାରିଲ?
ନେକ୍ସଟ ଆମେ 2 ନମ୍ବରକୁ ଯିବା।
କାହାର ଲମ୍ବା ନାଁ ଅଛି ଆଲୋଚନା କର। କାହାର ଲମ୍ବା ନାଁ ଅଛି? ଦେଖ, ୟାର ଲମ୍ବା ନାଁ ନା ୟାର ଲମ୍ବା ନାଁ? ଆ ଲମ୍ବା ଆ ନାଁ କ'ଣ? ମହେଶ। ଆ ନାଁ ଝସକେତନ, ଝସକେତନ। ତେବେ କାହାର ଲମ୍ବା ନାଁ? ଝସକେତନର। ତୁମେ ଲେଖିବ କ'ଣ? କାହାର ଲମ୍ବା ନାଁ? ଲେଖିବ ଝସକେତନର ଲମ୍ବା ନାଁ। ନେକ୍ସଟ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ କ'ଣ କହିଲା ନା, ନିମ୍ନରେ ଦିଆଯାଇଥିବା ଖାଲି ସ୍ଥାନ ଗୁଡ଼ିକରେ ତୁମର କିଛି ବନ୍ଧୁଙ୍କ ନାମ ଲେଖ ଓ ତାପରେ କରୁ ଚ ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। ତୁମେ ଏଠି କ'ଣ କରିବ ନା, ତୁମ ବନ୍ଧୁମାନଙ୍କ ନାଁ ଲେଖିବ, ତୁମ ସାଙ୍ଗ ଗୁଡ଼ିକ ନାଁ। ମନେକର ତୁମ ସାଙ୍ଗ ନାଁ ଯାହା ଥିବ ଲେଖିବ। କ'ଣ? ରମେଶ ହେଲା, ମହେଶ, ସୁରମା, ସୁରମା ଆଉ ଗାୟତ୍ରୀ, ସବିତା, ରାଜା ହେଲା। ଏମିତି ତମ ସାଙ୍ଗ ନାଁ ସବୁ ଲେଖିବ। ନେକ୍ସଟ କ'ଣ କରିବ ନା, ତଳେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛି ଲେଖିବ। କହିଲା, ସବୁଠାରୁ ଲମ୍ବା ନାମ ଗୁଡ଼ିକୁ ଠିକ୍ ଚିହ୍ନ ଦିଅ ଓ ସବୁଠାରୁ ଛୋଟ ନାମ ଗୁଡ଼ିକୁ ଭୁଲ ଚିହ୍ନ ଦିଅ। ଏଇ ଯେଉଁ ନାଁ ଗୁଡ଼ିକ ଲେଖିଲ, ଏଇ ଯେଉଁ ଘର ଗୁଡ଼ିକ ଅଛି, ଏଇ ଘରେ ଯେଉଁ ନାଁ ଗୁଡ଼ିକ ଲେଖିଲ, ସେଇ ନାଁ ଗୁଡ଼ିକ ଭିତରୁ ଯେଉଁଗୁଡ଼ା ଲମ୍ବା ନାଁ ତାକୁ କ'ଣ କରିବ? ଆ ଭିତରେ ଠିକ୍ ଚିହ୍ନ ଦେବ ଏଇ ଗୋଲ ଭିତରେ। ଆଉ ଯେଉଁଗୁଡ଼ା ଛୋଟ ନାଁ ତାକୁ କ'ଣ କରିବ? ଭୁଲ ଚିହ୍ନ ଦେବ। ବୁଝିପାରିଲେ ପିଲାମାନେ? ତୁମ ନାମର ପ୍ରଥମ ଅକ୍ଷର ଲେଖ। ତୁମ ନାଁ ଯାହା ହେଇଥିବ, ତୁମ ନାଁର ପ୍ରଥମ ଅକ୍ଷର ଲେଖିବ। ବୁଝିପାରିଲ? ତମ ନାଁ ମନେକର ରାଜା। ତମ ନାଁ ଯଦି ରାଜା ହେଲା, ରାଜାର, ରାଜା ଶବ୍ଦର ପ୍ରଥମ ଅକ୍ଷର କ'ଣ ନା ରା, ଏଇଟା ଲେଖିବ। ବୁଝିପାରିଲ? ତୁମ ନାମର ପ୍ରଥମ ଅକ୍ଷରଟି ଯାହା, ସେହି ଅକ୍ଷର ଆରମ୍ଭ ହୋଇଥିବା ସମସ୍ତ ନାମ ଗଣନ କର। କହିଲା, ତୁମ ନାମର ପ୍ରଥମ ଅକ୍ଷରଟି ଯାହା, ସେ ଅକ୍ଷରର ଆରମ୍ଭ ହୋଇଥିବା ସମସ୍ତ ନାମକୁ ଗଣନା କର। ମନେକର ତୁମ ନାଁଟା ହେଲା ରା, ରାରେ ଆରମ୍ଭ। ତେବେ ତୁମେ ଯେତିକ ନାଁ ଲେଖିଥିବ, ସେଇ ନାଁ ଭିତରୁ ରାରେ କେତେ ଜଣଙ୍କ ନାଁ ଅଛି କି ରରେ କେତେ ଜଣଙ୍କ ନାଁ ଅଛି ଗଣିକି ଲେଖିବ। ହେଲା? ତୁମେ ଏଠି ଉପରେ ମେଞ୍ଚାଏ ସାଙ୍ଗର ନାଁ ଲେଖିଥିବ ଏବଂ ତୁମ ନାଁ ଆରମ୍ଭ ଯଦି ର କିମ୍ବା ରାରୁ ହେଇଥିବ, ତେବେ ତୁମେ ଦେଖିବ ତୁମ ସାଙ୍ଗଙ୍କର ନାଁ କେତେ ଜଣ ରରେ ଅଛି। ଯେତିକି ଜଣ ଥିବେ ସେତିକି ଜଣଙ୍କ ନାଁ ଗଣିକି ଲେଖିବ କେତେ ଜଣ ଅଛନ୍ତି ବୋଲି। ବୁଝିପାରିଲ? କେଉଁ ଅକ୍ଷରଟି ପ୍ରଥମେ ସବୁଠାରୁ ଅଧିକ ଥର ବ୍ୟବହୃତ ହୋଇଛି? ଦେଖିବ, ଯେତିକ ନାଁ ଲେଖିଥିବ ସେଥିରୁ ଦେଖିବ କି କେଉଁ ଅକ୍ଷରଟା ଅଧିକ ଥର ବ୍ୟବହାର ହୋଇଛି। ଏଥିରେ ଆରମ୍ଭ ହୋଇଥିବା ନାମକୁ ଗଣି ଲେଖ। ଏଥିରେ କେତୋଟି ଅକ୍ଷର ଆରମ୍ଭ ହୋଇଛି ତାକୁ ଗଣିକି ଲେଖିବ, ଯେଉଁ ଅକ୍ଷରଟା ବେଶୀ ଥର ଥିବ। ବୁଝିପାରିଲ? ଶେଷ ଅକ୍ଷର ସମାନ ଥିବା ନାମ ସଂଖ୍ୟା ଗଣନ କର। ଶେଷ ଅକ୍ଷର ସମାନ ଥିବା, ମନେକର କ'ଣ ଏଠି ମୁଁ ଲେଖିଥିଲି ରାଜେଶ କି ରାକେଶ, ସଞ୍ଜୁ, ହରିଶ, ରହିମ, ସରିତା, ହେଲା, ଏମିତି ମେଞ୍ଚାଏ ନାଁ ଲେଖା ହେଇଥିବ। ଶେଷ ଅକ୍ଷର ଦେଖ କାହାର ସମାନ, ଯେମିତି ରାକେଶ, ରାଜେଶ ହେଲା, ରାଜେଶ, ରାକେଶ, ସ ସ ସମାନ ଅଛି। ଏଇ ସ ଯେତେଟା ଅକ୍ଷର ସମାନ ଥିବ କି ଯାହା ବି ଯେତେଟା ନାଁ ଲେଖିଛ, ତା ଶେଷ ଯଦି ଅକ୍ଷର ଯେଉଁ ଯେଉଁଗୁଡ଼ା ସମାନ ଥିବ, ସେଇ ନାଁ ଗୁଡ଼ିକ ଗଣିବ ଆଉ ଲେଖିବ କେତେଟା ନାଁ ଅଛି। ବୁଝିପାରିଲ? ଶେଷ ଅକ୍ଷର ଆଉ ସେ ନାଁ ଗୁଡ଼ିକ ମଧ୍ୟ ଲେଖିଦେବ। କୌଣସି ନାମର ପ୍ରଥମ ଅକ୍ଷର ହୋଇନଥିବା ଆଉ 10ଟି ଅକ୍ଷର ଲେଖ। ଏଇ ଯେଉଁ ସବୁତିକ ନାଁ ଉପରେ ତୁମେ ପିଲାମାନେ ଲେଖିଥିବ, ସେଇ ନାଁ ଭିତରୁ ଯେଉଁ ଯେଉଁ ଅକ୍ଷର ଗୁଡ଼ିକ ପ୍ରଥମ ଅକ୍ଷର ହୋଇନଥିବ ନାଁ ଗୁଡ଼ିକର, ସେଇ ଅକ୍ଷର ଗୁଡ଼ିକ ଲେଖିବ। ବୁଝିପାରିଲ? ସେଇ ଅକ୍ଷର ଗୁଡ଼ିକର ନାଁ ଲେଖିବ। ମନେକର ମୁଁ ଲେଖିଛି ରାଜେଶ, ରାକେଶ, ରମେଶ, ହେଲା, ସରିତା କି ରାଜା, ହେଲା। ଏଇ ଯେଉଁ ର ର ସ ଏଇ ଅକ୍ଷରକୁ ଛାଡ଼ିଦେଲା ବାଦେ ପ୍ରଥମ ଅକ୍ଷର ଆଉ କେଉଁଗୁଡ଼ା ଲେଖା ହେଇନଥିବ, ସେ ଅକ୍ଷର ଗୁଡ଼ିକ ଭିତରୁ 10ଟି ଅକ୍ଷର ଲେଖିବ। ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଆରେ ଏখাନେ ନାଁ ଲେଖା ହେଇଛି ରାଜେଶ, ହେଲା, କି ରାକେଶ କି ରାଜା, ମନୁ, ସୋମୁ, ତମେ ଯାହା ଯାହା ସବୁ ସାଙ୍ଗ ନାଁ ଲେଖିଥିବ। ବୁଝିପାରିଲ? ଏସବୁ ଅକ୍ଷରରେ ର ଅଛି, ଦେଖିଲ, ମ ଅଛି, ସ ଅଛି।
ତେବେ କ'ଣ କରିବ ନା, ଏଠି ଯେଉଁ କହିଛି 10ଟା ଅକ୍ଷର ଲେଖିବ, ଏଇ ଯେଉଁ ତୁମ ନାଁ ଗୁଡ଼ିକର ପ୍ରଥମ ଅକ୍ଷର ଯେଉଁଗୁଡ଼ା ନଥିବ, କରେ ନାଁ ଲେଖିନଥିବ ଯଦି କିଛି, କଟା ଲେଖିବ। ହେଲା, ଚ ଯଦି ନାଁ ଲେଖିନଥିବ ଚଟା ଲେଖିବ, ଜରେ ଯଦି ନାଁ ଲେଖିନଥିବ ଜଟା ଲେଖିବ। ଏମିତି 10ଟା ଅକ୍ଷର ଲେଖିବ। ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟ ଯିବା 4 ନମ୍ବର। ଲୀନା ଓ ରାଜୁ ଏହି କାର୍ଡ଼ ବ୍ୟବହାର କରି ନମ୍ବର ତିଆରି କରୁଛନ୍ତି। ଦେଖ ନା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 30, 40, 50, 60, 70, 80, 90। ଲୀନା ନିଜ ରୋଲ୍ ନମ୍ବର 43କୁ ଏମିତି ତିଆରି କରିଛି। ଏହି ସଂଖ୍ୟା ନାମରେ 4ଟି ଅକ୍ଷର ଅଛି, 43। ରାଜୁ ନିଜ ରୋଲ୍ ନମ୍ବର 17କୁ ଏମିତି ତିଆରି କରିଛି। ଏହି ସଂଖ୍ୟା ନାମରେ ଡ୍ୟାସ୍ଟି ଅକ୍ଷର ଅଛି। 17ରେ ସ ତ ର କେତେଟା ଅଛି? 3ଟି। ତୁମେ କ'ଣ ଲେଖିବ? 3ଟି ଅକ୍ଷର ଅଛି। ବୁଝିପାରିଲ? ଉପରେ ଦର୍ଶାଯାଇଥିବା ପରି ସଂଖ୍ୟା କାର୍ଡ଼ ବ୍ୟବହାର କରି ତୁମ ରୋଲ୍ ନମ୍ବର ଲେଖ। ପୁସ୍ତକ ଶେଷରେ ନମ୍ବର କାର୍ଡ଼ ଦିଆଯାଇଛି। ହେଲା, ମନେକର ତୁମ ରୋଲ୍ ନମ୍ବର ଯାହା ଥିବ ସ୍କୁଲରେ, ତୁମେ କ'ଣ ସେ ରୋଲ୍ ନମ୍ବରଟା ଲେଖିବ। ମୋ ରୋଲ୍ ନମ୍ବର ହେଉଛି ଯେତିକି ଏଠି ଲେଖିବ 14 ଲେଖିବ। କ'ଣ ଚ, ଯଦି 14 ହେଇଥିବ ତୁମ ରୋଲ୍ ନମ୍ବର, କ'ଣ ଲେଖିବ? ଚ ଉ ଦ। ହେଲା, ଏହାର ନାମରେ ଡ୍ୟାସ୍ଟି ଅକ୍ଷର ଅଛି। ଚ ଉ ଦ କେତୋଟି? 3ଟି। ହେଲା, ବୁଝିପାରିଲ? ତୁମ ଖାତାରେ କିଛି ସଂଖ୍ୟା ଏବଂ କିଛି ସଂଖ୍ୟାର ନାମ ଲେଖ। ପ୍ରତ୍ୟେକ କେତୋଟି ଲେଖାଏଁ ଅକ୍ଷର ଅଛି ଲେଖ। ତୁମ ଖାତା ଫିଟେଇବ ଆଉ କ'ଣ କରିବ ନା, କିଛିଟା ସଂଖ୍ୟା ଲେଖିବ। ମନେକର ମୁଁ ଲେଖିଲି ଏଇଟା 10, 14, 17, 25। ଏଠି ଲେଖିବ କ'ଣ? ତାକୁ ଅକ୍ଷର ଲେଖିବ 10, 14, 17, 25। ବୁଝିପାରିଲ? ତାପରେ ଲେଖିବ ନା ଏଥିରେ କେତୋଟି ଲେଖାଏଁ ଅକ୍ଷର ଅଛି। ଏଥିରେ କେତୋଟି ଅଛି? 2ଟି। କ'ଣ ଲେଖିବ? 2ଟି। ଏଥିରେ 3ଟି, ଏଥିରେ 3ଟି, ଏଥିରେ ବି 3ଟି। ଏମିତି ଲେଖିବା ମେଞ୍ଚାଇ କ'ଣ ସଂଖ୍ୟା ଲେଖିକି ଲେଖିବା କେତୋଟି ଲେଖାଏଁ ଅକ୍ଷର ଅଛି। ହେଲା, ଆସ ଚିନ୍ତା କରିବା। ଲୀନା ଓ ରାଜୁ 56 ନମ୍ବର ରଖିଥିଲେ। ଏଥିରେ 3ଟି ଅକ୍ଷର ଅଛି, 6, ପ ଆଉ 9। ବୁଝିପାରିଲ? 1ରୁ 99 ମଧ୍ୟରେ ଥିବା ଅନ୍ୟ ସଂଖ୍ୟା ଲେଖ ଯେଉଁଥିରେ 3ଟି ଅକ୍ଷର ଅଛି। ଯେମିତି 11 କ'ଣ ହେଲା? 11। ସେମିତି କ'ଣ ହେବ? 14 ହେବ, ଚ ଉ ଦ। ଆଉ କ'ଣ ହେବ? 16, 16, 3ଟି ଅକ୍ଷର ଅଛି। ଏମିତି 25, 25, 3ଟି ଅକ୍ଷର ଅଛି। ସେମିତି 32, 32। ଏମିତି ଆଉ କ'ଣ ହେବ? 36, 36, 3ଟି ଅକ୍ଷର ଅଛି। ଏମିତି ଆଉ କେଉଁ କେଉଁ ସଂଖ୍ୟାରେ 3ଟି ଅକ୍ଷର ଅଛି ତାକୁ ତୁମେ ଏମିତି ଲେଖିପାରିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଆମେ ଯିବା ଆସ କାମଟି କରିବା। କ'ଣ କହିଛି ନା, 1ରୁ 99 ମଧ୍ୟରେ 5ଟି ଅକ୍ଷର ଥିବା ସଂଖ୍ୟା ଗୁଡ଼ିକ ନାମ ଲେଖ। 5ଟି ଅକ୍ଷର ଥିବ ସେଥିରେ, କୁହ କେଉଁ କେଉଁ ସଂଖ୍ୟାରେ ଅଛି? କ'ଣ ହେବ ଗୋଟେ ନା 41, 1 40। ସେମିତି ଆଉ 5ଟି ଅକ୍ଷର କେଉଁଥିରେ ଅଛି? ଆଉ କ'ଣ ହେବ? ଚ ଉ ରା ଳି ସି, ଆଉ ସ ତ ଚା ଳି ସି। ବୁଝିପାରିଲ? ଏସବୁ କ'ଣ 5ଟି 5ଟି ଅକ୍ଷର ଅଛି। ଆଉ ତୁମେ ଦେଖିବ କେଉଁ କେଉଁ ସବୁ ସଂଖ୍ୟାରେ 5ଟି ଅକ୍ଷର ଅଛି, ତାକୁ ତୁମେ ଲେଖିପାରିବ। ବୁଝିପାରିଲ? ତାପରେ କ'ଣ ପଚାରିଛି ଦେଖ ନା, ମୁଁ କିଏ କହିବ। 5ଟି ଅକ୍ଷରେ ନାମ ମୋହର, 100ର ଅଟେ ମୁଁ ନିକଟତର। ହେଲା, ମୁଁ 5ଟି ଅକ୍ଷରରେ ତିଆରି ଆଉ 100ର ପାଖାପାଖି, ଖୋଜିକି କୁହ ନାମଟି ମୋର। ତାହେଲେ କୁହ 100 ପାଖାପାଖି 5ଟି ଅକ୍ଷର ବାଲା ସଂଖ୍ୟା କିଏ ଅଛି? କ'ଣ ହେବ ପିଲାମାନେ? ଚ ଉ ରା 90। ବୁଝିପାରିଲ? 100ର ପାଖାପାଖି ପାଞ୍ଚଟି ଅକ୍ଷର ଥିବା ସଂଖ୍ୟା ହେଉଛି କିଏ ସେ? 94। ତାପରେ କହିଲା ଖୋଜି ବାହାର କର। ମୁଁ ଏବଂ ମୋର ସାଙ୍ଗ 71ରୁ 99 ଭିତରେ ରହିଛୁ। କହିଲା ମୁଁ ଆଉ ମୋ ସାଙ୍ଗ କେଉଁଠି ଅଛୁ? 71 ସଂଖ୍ୟାରୁ 99 ସଂଖ୍ୟା ଭିତରେ ରହିଛୁ। ଆମେ ଉଭୟ ଦୁଇଟି ଅକ୍ଷର ବିଶିଷ୍ଟ କିନ୍ତୁ ସମାନ ନୁହଁ। ଆମେ ଉଭୟ ହେଉଛୁ କ'ଣ? ଦୁଇଟା ଅକ୍ଷର ବିଶିଷ୍ଟ। ମାନେ ଏଥିରେ ବି ଦୁଇଟା ଅକ୍ଷର ଅଛି, ସେଥିରେ ବି ଦୁଇଟା ଅକ୍ଷର ଅଛି, ହେଲା, କିନ୍ତୁ ସମାନ ନୁହଁ। ଆମେ କିନ୍ତୁ ସମାନ ନୁହଁ। ଆମ ଭିତରେ ସାନ କିଏ ତାହେଲେ କୁହ? ଆମ ଭିତରେ ସାନ କିଏ? କ'ଣ ହେବ ତାହେଲେ ଉତ୍ତର? ଗୋଟେ ହେବ କ'ଣ? 80, ଆଉ ଗୋଟେ 90। ବୁଝିପାରିଲ? ଦୁଇଟା ଅକ୍ଷର ଅଛି କି ନାହିଁ 71 99 ଭିତରେ? ଏଇ ଦୁଇଟା ସାଙ୍ଗରେ କ'ଣ ଦୁଇଟି ଅକ୍ଷର ଅଛି। ତେବେ ଆମ ଭିତରେ ସାନ କିଏ? ସାନ ହେଲା 80। ଲେଖିବ କିଏ? 80। ବୁଝିପାରିଲ ପିଲାମାନେ? ତୁମ ଖାତାରେ ଏଭଳି ଗଣିତ ଧନ୍ଦା ତିଆରି କର ଏବଂ ତୁମ ସହପାଠୀଙ୍କୁ ପଚାର। ବୁଝିପାରିଲ? ଏମିତିଆ କିଛି ଗଣିତ ଧନ୍ଦା ଲେଖିକି ତୁମ ସାଙ୍ଗମାନଙ୍କୁ ପଚାରିପାରିବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି ନା ବୀର ପୁରୁଷୋତ୍ତମପୁର ଓଡ଼ିଶାର ଏକ ଲମ୍ବା ନାମ ବିଶିଷ୍ଟ ସ୍ଥାନ ହେଲା। ବୀର ପୁରୁଷୋତ୍ତମପୁର କ'ଣ? ଓଡ଼ିଶାର ସବୁଠୁ ଗୋଟେ ଲମ୍ବା ନାଁ ବିଶିଷ୍ଟ ସ୍ଥାନର ନାମ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ବୀର ପୁରୁଷୋତ୍ତମପୁର କେଉଁଠି ଅଛି? ପୁରୀ ଜିଲ୍ଲାରେ ଅଛି। ସେହିପରି ଇବ୍, ଓଡ଼ିଶାର ଇବ୍ ଏକ ଛୋଟ ନାମ ବିଶିଷ୍ଟ ସ୍ଥାନ। ଓଡ଼ିଶାର ଇବ୍ ହେଉଛି ଗୋଟେ ଛୋଟିଆ ନାମ ବିଶିଷ୍ଟ ସ୍ଥାନ। ତେବେ ଲୀନା ଏବଂ ରାଜୁ ପାଖରେ କିଛି ଫଟୋ କାର୍ଡ଼ ଅଛି। ଲୀନା ଏହାକୁ ଦୁଇ ଭାଗରେ ବିଭକ୍ତ କରିଛି। ଦେଖ, ଏଇଟା କ'ଣ? ଡ୍ରୋନ୍, ଏଇଟା ଉଡ଼ାଜାହାଜ, ଏଇଟା ମୋବାଇଲ ଫୋନ୍, ଏଇଟା ଲାଇଟ୍ ବଲ୍ବ, ବହି, ଗୁଡ଼ି। ଏଇଟା ହେଲା ଚଢ଼େଇ, ମାଛି, ମୂଷା, ମାଛ। ତେବେ କ'ଣ କରିବା ନା ସେ କାର୍ଡ଼ ଗୁଡ଼ିକ ମଧ୍ୟରେ ଯେଉଁମାନେ ଖାଦ୍ୟ ଖାଆନ୍ତି ଏବଂ ଯେଉଁମାନେ ଖାଦ୍ୟ ଖାଆନ୍ତି ନାହିଁ ରୂପେ ଭାଗ କରାଯାଇଛି। ରାଜୁ ସମାନ କାର୍ଡ଼କୁ ଭିନ୍ନ ଢଙ୍ଗରେ ଭାଗ କରିଛି। ଏଠି କ'ଣ ଏଟା କେମିତି ଭାଗ କରାଯାଇଛି ନା ଏଇମାନେ ଖାଦ୍ୟ ଖାଆନ୍ତି ନାହିଁ ଆଉ ଏଇମାନେ ଖାଦ୍ୟ ଖାଆନ୍ତି, ଏହିଭଳି ଭାବରେ ଏମାନଙ୍କୁ ଦୁଇ ଭାଗ କରାଯାଇଛି। ତେବେ ଦେଖିବା ଏଠି ରାଜୁ କେମିତି ଭାଗ କରିଛି ନା ରାଜୁ ଦେଖ କେମିତି ଭାଗ କରିଛି ନା ଗୁଡ଼ି, ଉଡ଼ାଜାହାଜ, ଚଢ଼େଇ, ଡ୍ରୋନ୍, ମାଛି, ମୋବାଇଲ ଫୋନ୍, ମାଛ, ଲାଇଟ୍ ବଲ୍ବ, ମୂଷା, ବହି। ଏଇଟା କେମିତି ଭାଗ କରିଛି କୁହ? କେମିତି ଭାଗ କରିଛି? ରାଜୁ ଅଲଗା ଥିବା ପ୍ରତ୍ୟେକ ଭାଗ କ'ଣ ସାଧାରଣ ଅଛି? କ'ଣ ସାଧାରଣ ଅଛି ନା ଏଇସବୁ ଜିନିଷ ତିକ ଉଡ଼ି ପାରନ୍ତି, ଏମାନେ ଉଡ଼ି ପାରନ୍ତି ନାହିଁ। ଏହିପରି ଭାଗରେ ସେ ଭାଗ କରିଛି। ବୁଝିପାରିଲ ପିଲାମାନେ? ନିମ୍ନରେ କିଛି ଘରୋଇ ଜିନିଷ ଦିଆଯାଇଛି, ଘରୋଇ ଜିନିଷର ଛବି ଦିଆଯାଇଛି। ଦେଖ କ'ଣ କ'ଣ ସବୁ ଛବି ଅଛି ନା ଟିଭି, ଚୌକି, ଲ୍ୟାମ୍ପ, ପଲଙ୍କ, ଘଡ଼ି, ପଙ୍ଖା, ତକିଆ, କମ୍ବଳ। ଉପର ବସ୍ତୁ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରି ନିମ୍ନରେ ଲେଖ। ଯଦି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିବା ତେବେ କ'ଣ ହେବ? କିପରି ଦୁଇ ଭାଗରେ ବିଭକ୍ତ ହେଇଛି ନା ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ। ଯଦି ବିଜୁଳି ଆବଶ୍ୟକ କରୁଥିବା ବସ୍ତୁ ଆସେ ତେବେ କେଉଁ କେଉଁ ଜିନିଷଟା ବିଜୁଳି ଆବଶ୍ୟକ କରେ ନା ଏପଟେ କ'ଣ ଲେଖିବ ତାହେଲେ ନା ପଙ୍ଖା, ଟିଭି, ଲ୍ୟାମ୍ପ, ଏଟା କ'ଣ ବିଜୁଳି ଆବଶ୍ୟକ କରନ୍ତି। ବିଜୁଳି ଆବଶ୍ୟକ କରୁନଥିବା ବସ୍ତୁ କ'ଣ? ଘଡ଼ି, ଚୌକି, ତକିଆ, କମ୍ବଳ, ପଲଙ୍କ। ସେମାନଙ୍କ ନାଁ କ'ଣ ଏଇପଟେ ଲେଖିବ। ବୁଝିପାରିଲ? ନେକ୍ସଟ ଆମେ ଯିବା ନା ସେଇ ବସ୍ତୁ ଗୁଡ଼ିକୁ ଭିନ୍ନ ଭାବରେ ଭାଗ କର, ନିମ୍ନ ଥିବା ସ୍ଥାନ ଗୁଡ଼ିକ ଲେଖ। ଆମେ ଯଦି ଆକୁ ଆଉ ଗୋଟେ ପ୍ରକାରରେ ଭାଗ କରିବା ତାହେଲେ କ'ଣ ହେବ କୁହ ମୋତେ? କ'ଣ ହେବ? ଲେଖିବା କ'ଣ? ଏପଟେ ଲେଖିବା ଶୋଇବା ପାଇଁ ବ୍ୟବହାର ଜିନିଷ, ଏଇଟା କ'ଣ? ବ୍ୟବହାର ହେଉନଥିବା ଜିନିଷ ହେଲା। ତାହେଲେ କୁହ ଶୋଇବା ପାଇଁ କ'ଣ କ'ଣ ବ୍ୟବହାର ହେଉଛି ଏଥିରୁ? ଶୋଇବା ପାଇଁ କ'ଣ? ତକିଆ, ପଲଙ୍କ, କମ୍ବଳ, ପଙ୍ଖା, ଲ୍ୟାମ୍ପ, ଏତିକ ଶୋଇବା ପାଇଁ ବ୍ୟବହାର ହେଉଛି। ଶୋଇବା ପାଇଁ ବ୍ୟବହାର ହେଉନଥିବା ଜିନିଷ ଟିଭି, ଚୌକି, ଘଡ଼ି। ବୁଝିପାରିଲ ପିଲାମାନେ? ଏହିପରି ଆମେ ଭାଗ କରିପାରିବା। ଆସ କାମଟି କରିବା। କେଶ ସଜା।
କେଶ ମାନେ କ'ଣ? ଚୁଟି। ଆମ ଚୁଟିକି ସଜେଇବା କେମିତି ନା, ଲୀନା ବିଦ୍ୟାଳୟ ଯାଉଛି। ଲୀନା କୁହାଯାଉଛି କି ପିଲାମାନେ? ବିଦ୍ୟାଳୟ। ତା ମା ତାର ଚୁଟିକୁ ବାନ୍ଧି ଦେଉଛନ୍ତି। ମାଳାର ଦୁଇଟି ଚୁଟିର ବେଣୀ ଅଛି। ତୁମ ଶ୍ରେଣୀରେ ଥିବା ପିଲାଙ୍କୁ ଦେଖ। ଦେଖ, ସବୁ ପିଲା ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି। ହଁ, ସବୁ ପିଲା କ'ଣ ନିଜ ଚୁଟିକୁ ଭିନ୍ନ ଭିନ୍ନ ଉପାୟରେ ବାନ୍ଧିଛନ୍ତି। ଦେଖ ଏବଂ ତଳେ ଲେଖ। ପିଲାମାନେ, ସମସ୍ତଙ୍କ ଚୁଟି ସମାନ ବନ୍ଧା ହେଇଛି କି? ଦେଖିଲ, ଇଏ ଚଟେଇ କରିଛି, ଇଏ ଯୋଡ଼େ ବେଣୀ କରିଛି, ହଁ କି ନାହିଁ? ଇଏ ମୁଣ୍ଡ ଖାଲି କୁଣ୍ଡେଇକି ଆଇଛି, ଇଏ ମଧ୍ୟ କ'ଣ ଚୁଟି ଖୋଲିକି ଆଇଛି, ବୁଝିପାରିଲ? ଇଏ ଭଲ ଭାବରେ ମୁଣ୍ଡ କୁଣ୍ଡେଇକି ଆଇଛି, ଇଏ ଦୁଇଟି ଚଟେଇ ପକେଇଛି, ବୁଝିପାରିଲ? ସମସ୍ତେ କ'ଣ ଅଲଗା ଅଲଗା କରିକି କେଶକୁ ସଜେଇଛନ୍ତି। କେତେ ଜଣ ପିଲା ଅଛନ୍ତି ଏମିତି କେଶ ସଜେଇ? କେତେ ଜଣ ଆଇଛନ୍ତି? 1, 2, 3, 4। କେତେ ଜଣ? 4 ଜଣ। ବୁଝିପାରିଲ ପିଲାମାନେ? ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ ହୋଇଯାଇଛି। ପ୍ରଥମ ବିଷୟ ଏଇଠି ଶେଷ ହୋଇଯାଇଛି, ନାମରେ କ'ଣ ଅଛି। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ବି କାହାର କିଛି ଅବୁଝା ଅଛି, ତେବେ ତୁମେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।